ଜେସିବି ମେସିନରେ ଫସିଗଲା ଛୁଆର ଆଙ୍ଗୁଠି। ଗଞ୍ଜାମ ଦିଗପହଣ୍ଡି ଥାନା ଅଞ୍ଚଳ ଚୁଡାଙ୍ଗାପୁରରେ ରାସ୍ତାରେ ମରାମତି ଚାଲିଥିଲା ଆଉ ଏଠି ଥିବା ଏକ ଜେସିବି ମେସିନରେ କୌଣସି କାରଣରୁ ଜଣେ ଛୋଟ ଛୁଆର ଆଙ୍ଗୁଠି ଫସିଯାଇଛି। ଜେସିବିରେ ହ୍ୟାଣ୍ଡେଲରେ ଥିବା ହୋଲରେ ଛୁଆଟି ନିଜ ବାମ ହାତ ଆଙ୍ଗୁଠି ପୁରାଇ ଦେଇଥିଲା। ଆଉ ତେବେ ଯେତେ ଚେଷ୍ଟା କରିବେ ପରିବେ ଇଏ କିନ୍ତୁ ବାହାରୁନି। ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟନାରାୟଣ ପାଢ଼ୀ, ଆମ ପ୍ରତିନିଧି। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଯେ ଜେସିବିରୁ ପିଲାଟିର ଆଙ୍ଗୁଠିକୁ ବାହାର କରାଗଲାଣି କି ସୁରକ୍ଷିତ ଭାବେ, ନା ଏବେ ବି ପ୍ରଚେଷ୍ଟା ଚାଲିଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ ଯୋଉ ସାନଖେମୁଣ୍ଡି ଚୁଡଙ୍ଗାପୁର ଗାଁରେ ଏକ ସ୍ଥାନରେ ଯୋଉ ରାସ୍ତା କଡରେ ଏକ ଯୋଉ ହିଟାଚି ଜେସିବି ରଖାଯାଇଥିଲା, ସେଇ ସମୟରେ ଜଣେ ଯୁବକ ଜଣେ, ଯୋଉ ଛୋଟ ପିଲା ଜଣେ, ସେ ହାତ ପୁରେଇ ଦେଇଥିଲା ସେଇ ହୋଲରେ, ଯାହା ଫଳରେ ତାର ଆଙ୍ଗୁଠିଟି ସେଠାରେ ଫସି ଯାଇଥିଲା। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକଙ୍କର ସେଠି ଗହଳି ଚହଳି ଲାଗି ରହିଥିଲା। ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଦିଗପହଣ୍ଡି ଅଗ୍ନିଶମ ବାହିନୀ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ସେଠାରେ ନାକେଦମ ହେଲାଣି, କିନ୍ତୁ ଯୋଉ ଛୁଆଟି ରହିଛି ତାର ଆଙ୍ଗୁଠିଟି ସେଇ ଯୋଉ ଜେସିବି ମେସିନ ଭିତର ଯୋଉ ହୋଲରେ ବାହାରି ପାରୁନାହିଁ। କିଭଳି ବାହାରିବ କଣ, ଏନେଇ ଆମେ ଯେତେବେଳେ ଅଗ୍ନିଶମ ବାହିନୀ କର୍ମଚାରୀ ମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କଟର ମେସିନ ମଧ୍ୟ ଆଣି ତାକୁ କିଭଳି ବାହାର କରିବେ ସେ ନେଇ ମଧ୍ୟ ଉଦ୍ୟମ କରୁଥିବା ଯାହାକି ସୂଚନା ଦେଇଛନ୍ତି ରାଜଶ୍ରୀ।
ଓକେ ସତ୍ୟନାରାୟଣ, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଜେସିବିଟି ଛିଡା ହୋଇଥିଲା, ହଠାତ୍ ଯେତେବେଳେ ପିଲାଟି ଯାଇକି ଆଙ୍ଗୁଠି ପୁରାଇଛି ସେ ହୋଲ ଭିତରେ, ସେଠି ଅନ୍ୟ ଯେଉଁମାନେ ଜେସିବି ଡ୍ରାଇଭର ଥିବେ, ଯେଉଁ ଲୋକମାନେ କାର୍ଯ୍ୟ କରୁଥିବେ, ସେମାନେ ବି ତ ଥିବେ, ଏତେ ଦାୟିତ୍ୱହୀନ କିଭଳି ହେଲେ?
ନାଇଁ, ଦେଖନ୍ତୁ ରାଜଶ୍ରୀ, ଆଜି ଯେହେତୁ କାମ ଲାଗିନଥିଲା, ଯେହେତୁ ବର୍ଷା ଦିନ ତମାମ ଲାଗି ରହିଥିଲା, ତ ବର୍ଷାକୁ ନେଇ କାମ ଲାଗିନଥିଲା, କିନ୍ତୁ ରାସ୍ତା କଡରେ ଜେସିବିଟି ଠିଆ ହୋଇଥିଲା। ସେଇ ସମୟରେ ଯୋଉ ଛୁଆଟି ଖେଳୁଥିଲା, ଖେଳି ଖେଳି ଗାଡି ଉପରେ ଯାଇ ବସିଥିଲା। ତାପରେ ପରବର୍ତ୍ତୀ ସମୟରେ କିଭଳି ସେ ହ୍ୟାଣ୍ଡେଲ ଉପରେ ସେ ହାତଟି ରଖିଥିଲା, ଅସାବଧାନତା ଯୋଗୁଁ ତା ହାତଟି ସେଇ ଯୋଉ ହ୍ୟାଣ୍ଡେଲ ରହିଛି ସେଥିରେ ଥିବା ଗୋଟେ କ୍ଲିପ କ୍ଲାମ୍ପ ଭିତରେ ତାର ହାତଟି ଫସି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକ ଜାଣିବାକୁ ପାଇଥିଲେ। ଯେତେବେଳେ ସେ ଯୋଉ ଛୁଆଟିର ସାଙ୍ଗମାନେ ଯାଇ ତାଙ୍କର ବାପା ମାଙ୍କୁ ଜଣେଇଥିଲେ, ତାଙ୍କ ବାପା ମା ପହଞ୍ଚିଥିଲେ, ତା ସହିତ ଚୁଡଙ୍ଗାପୁର ଅଞ୍ଚଳର ଲୋକମାନେ ମଧ୍ୟ ରୁଣ୍ଡ ହୋଇଥିଲେ। ପରବର୍ତ୍ତୀ ସମୟରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ମଧ୍ୟ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଟିମ୍ ସେଠାରେ ପହଞ୍ଚି ଜେସିବିରୁ ଛୁଆଟିର ହାତ ଆଙ୍ଗୁଠିଟିକୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲା। ବାହାର କରିବା ପାଇଁ ତାକୁ ମଧ୍ୟ ଅଏଲ ବା ତେଲର ମଧ୍ୟ ବ୍ୟବହାର କରାଯାଇଛି ତାକୁ ବାହାର କରିବା ପାଇଁ, କିନ୍ତୁ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛୁଆଟିର ଆଙ୍ଗୁଠିଟି ବାହାର କରାଯାଇ ନାହିଁ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟନାରାୟଣ ପାଢ଼ୀ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ନାକେଦମ ହେଲାଣି ଅଗ୍ନିଶମ ବାହିନୀ ବି, କିନ୍ତୁ ଏପର୍ଯ୍ୟନ୍ତ ପିଲାଟିର ଆଙ୍ଗୁଠିକୁ ବାହାର କରାଯାଇ ପାରି ନାହିଁ ଜେସିବି ଭିତରୁ ଏବଂ ଜେସିବିରେ ଫସିଯାଇଛି ପିଲାର ଆଙ୍ଗୁଠିଟି।